ନବମୀ ଜଗଦ୍ଧାତ୍ରୀ ପୂଜା ଅଛି ମାଆଙ୍କର। ଏଇ ଯେଉଁ ସବୁ ଆମର ଯେଉଁ ଋତୁରେ ଯେଉଁ ସବୁ ଫଳ ହୁଏ, ତାକୁ ଆମେ ବହୁତ ପବିତ୍ର ଥାଏ, ସେ ଫଳର ତାର ମୂଲ୍ୟ ଥାଏ। ଆମର ପ୍ରକୃତି ଆମକୁ ବହୁତ କିଛି ଦେଇଥାଏ। ଆଉ ଗୋଟେ ଗୋଟେ ଫଳର ବି ସବୁର କାହାର କମ, କାହାର ଅଧିକ, କାହାର ସବୁ ଶକ୍ତି ଥାଏ। ଆଉ ଫୁଡ଼୍ ଭାଲୁ ମଧ୍ୟ କାହାର ଅଧିକ କମ ଏମିତି ତ ଥାଏ। ତାପରେ ତାର ସବୁ ନ୍ୟୁଟ୍ରିସିଆନ୍ ବା ସେଇ ଫଳର ଯେଉଁ ସବୁ ଶକ୍ତି ମିଳେ ଆମ ଶରୀର ପାଇଁକି, କାହାର କମ ଅଧିକ ଥାଏ। କିନ୍ତୁ କିଛି ଫଳ ଅଛି ଇଏ ପବିତ୍ର, ଭଗବାନଙ୍କୁ ଅର୍ପଣ କରାଯାଏ। ଯେମିତି ଅଁଳା ହେଉଛି ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ସି ଆମକୁ ଭିଟାମିନ୍ ବହୁତ ଆବଶ୍ୟକ। ଭିଟାମିନ୍ ସି ହେଉଛି ବୁଧ ଗ୍ରହଙ୍କ ସହିତ କନେକ୍ସନ୍ ଅଛି। ସବୁ ଗ୍ରହଙ୍କ ସହିତ କେଉଁ କେଉଁ ଭିଟାମିନ୍ର ମଧ୍ୟ ସମ୍ପର୍କ ଅଛି। ତେଣୁ ବୁଧ ଗ୍ରହଙ୍କ ସହିତ ଭିଟାମିନ୍ ସିର ସମ୍ପର୍କ ଅଛି। ଆଉ ବୁଧ ଗ୍ରହଙ୍କ ସହିତ ସବୁଜ ଜିନିଷ, ବୁଧ ଗ୍ରହଙ୍କର ସବୁଜ, ଅଁଳା ବି ହେଉଛି ସବୁଜ। ତେଣୁ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ ଅଁଳାରେ। ଆମକୁ ଅଭାବ ହେଇଥାଏ ଏଇ ସିଜିନରେ, ତେଣୁ ଅଁଳା ବେଶୀ ଖାଇବାକୁ ହେଇଥାଏ। ଆମର ଯଦି ଆୟୁର୍ବେଦିକ ହିସାବରେ ବା ମେଡ଼ିସିନାଲି ଆମେ ଯଦି ସିଜିନ୍ ଅନୁସାରେ ସେଇ ଫଳ ଖାଇବା, ଶରୀର ସୁସ୍ଥ ରହିବ। କିନ୍ତୁ ଏଇ ଫଳ ସ୍ପେଶାଲି ଅଁଳା ନବମୀ କରାଯାଉଛି କାହିଁକି? ଅଁଳା ନବମୀ ନାଁ ହେଇଛି ବି ଅଁଳା ନବମୀ। ଏଇ ପାର୍ବଣର, ଏଇ ପୂଜାର ନାଁ ହେଉଛି ଅଁଳା। ଏଇ ସମୟରେ ପ୍ରଚୁର ଅଁଳା ହୋଇଥାଏ। ଅଁଳା ଗଛକୁ ପୂଜା କରାଯାଏ। ଅଁଳା ଗଛକୁ ହକ୍ କରିକି କିଛି ସମୟ ଧରିବେ, ନମ ଭଗବତେ ବାସୁଦେବାୟ ନମ ଆଜି ଜପ କରିବେ। ପ୍ରଦକ୍ଷିଣ 9 ଥର କରିବେ। ନବମୀ ଅଛି, ପ୍ରଦକ୍ଷିଣା କରିବେ 9 ଥର, ସୂତା ଆଜି ବୁଲେଇବେ। ଆଉ ଏଇ ଗଛ ମୂଳେ ଦୀପ ଜାଳିବେ। କିଛି ସମୟ ବସିକି ଓಂ ନମ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ ଜପିବେ। ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ର ମଧ୍ୟ ଜପ କରିବେ। ବିଷ୍ଣୁ ସହସ୍ରନାମ ପାଠ କରିପାରିବେ। ଅଁଳା ଗଛ ମୂଳେ କିଛି ସମୟ କଟେଇଲେ ବହୁତ ପଜିଟିଭ୍ ଏନର୍ଜି ମିଳିଥାଏ। ଆପଣଙ୍କର ବୁଧ ଯଦି ଭଲରେ ନାହାନ୍ତି, ଆପଣ ରେଗୁଲାର ଅଁଳା ଗଛକୁ ପୂଜା କରନ୍ତୁ, ଅଁଳା ଖାଆନ୍ତୁ, ଅଁଳା ଦାନ କରନ୍ତୁ। ଆଜି ଅଁଳା 108 ଅଁଳାର ମାଳା କିମ୍ବା 9ଟିର ମଧ୍ୟ ହେଉ, ଅଁଳାର ମାଳା କରିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ ମଧ୍ୟ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଉ ଅଁଳାକୁ ଆପଣ ଆଜି ଗଛକୁ ଆଜି ପୂଜା କରାଯାଏ, ଯେ ଆଗରୁ ତୋଳା ହେଇଛି ସେୟାକୁ ହିଁ ଆପଣ କଲେକ୍ଟ କରିକି ଆଣିକି ଭଗବାନଙ୍କୁ ଅର୍ପଣ କରିବେ। ଆଉ ଅଁଳା ଗଛର ମୂଳରେ କିଛି ସମୟ ବସିକି ଭଗବାନଙ୍କୁ ଧ୍ୟାନ କରିବା, ମନ୍ତ୍ର ପାଠ କରିବା। ଅଁଳା ଗଛ ମୂଳରେ ହୋମ ମଧ୍ୟ କରାଯାଇଥାଏ। ଅଁଳା ଗଛକୁ ଟିକେ କିଛି ସମୟ ମା ଭଳିଆ ଭାବିକି କୋଳେଇକି ଧରିବେ, ତାର ଏନର୍ଜି ଆପଣ ଟିକେ ନେବେ। ଆଉ ଅଁଳା ଗଛର ଚନ୍ଦନ ଦେବେ, ସିନ୍ଦୁର ଲଗେଇକି ପୂଜା କରିବେ, ବସ୍ତ୍ର ଅର୍ପଣ କରିବେ, ଦୀପଟିଏ ଧରିକି ବୁଲେଇକି ପ୍ରଦକ୍ଷିଣା କରିବେ। ଆପଣଙ୍କୁ ଅଁଳା ନବମୀର ବହୁତ ଏଇ ପୂଜାରେ ବହୁତ ଆଶୀର୍ବାଦ ମିଳିଥାଏ ଆଉ ବହୁତ ଏନର୍ଜି ବି ପ୍ରାପ୍ତି ହୋଇଥାଏ। ଗଛରେ ବି ଏନର୍ଜି ଅଛି। ଔରା ଯେଉଁଟା କରନ୍ତି, ଆମ ବଡ଼ିରେ ଯେଉଁ ଔରା ଅଛି, ଗଛର ବି ଔରା ଅଛି। ଅଁଳା ଗଛର ବହୁତ ପଜିଟିଭ୍ ଔରା ଅଛି। ଅଁଳାକୁ ଖାଇବା, ଅଁଳା ଗଛକୁ ପୂଜା କରିବା ଅତ୍ୟନ୍ତ ଶୁଭପ୍ରଦ, ମଙ୍ଗଳପ୍ରଦ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।